Subscribe our channel, The Kalinga Samachar. ବୁଧବାର 8 ତାରିଖ ସକାଳ 10 ଘଣ୍ଟା ସମୟରେ କୁସୁମୀ ନିକଟସ୍ଥ ଗୁସେଇପରା ଗ୍ରାମରେ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନ୍ତଳା ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀ ଶ୍ରୀଯୁକ୍ତ ବାବୁଲାଲ ପାତ୍ର, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିମାନଙ୍କ ଉପସ୍ଥିତିରେ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ସାମାଜିକ ଦୂରତ୍ୱ, ସ୍ୱଚ୍ଛତା ଓ ସଚେତନତାର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ସ୍ୱ ଇଚ୍ଛାରେ ବୃଦ୍ଧାବୃଦ୍ଧିମାନଙ୍କୁ ମାସ୍କ ବଣ୍ଟନ କରିଥିଲେ।
କୋଭିଡ-19 ପାଇଁ ସାରା ଦେଶରେ ଜାରି ହୋଇଛି ଲକଡାଉନ୍। ଏହି ପରିପ୍ରେକ୍ଷୀରେ ଆମେ ଏବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସାଲେଭାଡ଼ି ଗ୍ରାମ ପଞ୍ଚାୟତର ଗୋସାଇପଡ଼ା ଗ୍ରାମରେ ପହଞ୍ଚିଛୁ। ଏଇଠି ଆମର କୁନ୍ତ୍ରା PHC ସେଣ୍ଟରର ଜଣେ ହେଲ୍ଥ ୱାର୍କର ବାବୁଲାଲ ପାତ୍ର, ସେ ନିଜର ହାତରୁ ପଇସା ଖର୍ଚ୍ଚ କରିକିରି ଏଠି ବୃଦ୍ଧ ବୃଦ୍ଧାମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି ଓ ସଚେତନ ପାଇଁ ସେ ସଜାଗ ଅଛନ୍ତି। ସାବୁନରେ କେମିତି ହାତ ଧୋଇବା, ହାତ ଧୋଇ ସାରିଲା ପରେ ସାନିଟାଇଜର କେମିତି ବ୍ୟବହାର କରିବା, ମାସ୍କ କେମିତି ଇଏ କରିବା, ସେ ଉପରେ ସେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟ ସରକାର ସକାଳ 9ଟାରୁ କଟକଣା ଟିକେ ବଢ଼ାଇ ଦେଉଛନ୍ତି। ଏବେ ଆସନ୍ତୁ, ଆମେ ସିଧାସଳଖ କଥା ଲାଗିବା ସେ ସାର୍ ସାଙ୍ଗରେ। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆମେ ଦେଖୁଥିଲୁ ଆପଣ ସ୍ୱ ଇଚ୍ଛାରେ ନିଜ ଖର୍ଚ୍ଚରୁ ଏଇଠି ଆପଣ ଆସିକରି ମାସ୍କ ବଣ୍ଟନ କରୁଛନ୍ତି ଓ କରୋନା ପାଇଁ ସଚେତନ କରୁଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ସାର୍, ମୁଁ ଆମର ଯେତେ ମେଡ଼ିକାଲର ଯେତେ କର୍ମୀ ଅଛନ୍ତି, ଆମର ଅଙ୍ଗନବାଡ଼ି ତଥା ଆମର ଆଶାକର୍ମୀ, ସମସ୍ତଙ୍କୁ ମୁଁ ସେଲ୍ୟୁଟ୍ କରୁଛି ଯେ ସମସ୍ତେ ନିଜର ଜୀବନକୁ ବାଜି ରଖି ଆସି ଫିଲ୍ଡରେ କାମ କରୁଛନ୍ତି। ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ଯେତେ ବୃଦ୍ଧ ମହିଳାମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ବିଶେଷ କରି ସେମାନଙ୍କୁ ଏଇ କୋଭିଡ଼-19 ବହୁତ ମାତ୍ରାରେ ଆକ୍ରମଣ କରୁଛି। ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା, ମୁଁ ନିଜେ ନିଜ ହାତରୁ ସମସ୍ତଙ୍କୁ ମାସ୍କ ଆଣି ବଣ୍ଟନ କରୁଛି, ହାତ ଧୁଆ ବିଷୟରେ ସାବୁନ ଦିଆହେଉଛି, ସମସ୍ତଙ୍କୁ ସଚେତନ କରୁଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି ଯେ ସମସ୍ତ ସଚେତନ ନାଗରିକମାନଙ୍କୁ, ଯେମିତିକି ୟଙ୍ଗ ମାସ୍, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ ଆଉ ସମସ୍ତେ ଏଇ କରୋନା ବିରୁଦ୍ଧରେ ଯୁଦ୍ଧ କରନ୍ତୁ। ସମସ୍ତେ ସମସ୍ତଙ୍କୁ ସଚେତନ କରନ୍ତୁ, ନିଜ ଆଖପାଖର ସବୁ ବୃଦ୍ଧ ମହିଳାମାନଙ୍କୁ ବୁଝାନ୍ତୁ କେମିତି ହାତ ଧୋଇବେ, କେମିତି ସେମାନେ ରକ୍ଷା ପାଇବେ କରୋନାରୁ। ଆମର ଗାଁ ଭଲ ରହିଲେ ଆମର ପଞ୍ଚାୟତ ଭଲ ରହିବ, ପଞ୍ଚାୟତ ଭଲ ରହିଲେ ବ୍ଲକ ଭଲ ରହିବ, ବ୍ଲକ ଭଲ ରହିଲେ ଆମ ରାଜ୍ୟ ଭଲ ହେବ। ତାପରେ ଆମେ ଗୋଟେ କରୋନା ମୁକ୍ତ ଦେଶ ଗଢ଼ିପାରିବା। ଏତିକି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ସାର୍ଙ୍କ କହିବାର ହିସାବରେ ସେ ସମଗ୍ର ଅଞ୍ଚଳକୁ ସଚେତନ କରୁଛନ୍ତି। ସେମାନେ ଗାଁରେ ବୁଲି ବୁଲି ସଚେତନ କରୁଛନ୍ତି ସମସ୍ତଙ୍କୁ, କେମିତି ଆମେ ଏଇ କରୋନା ଭୂତାଣୁରୁ ରକ୍ଷା ପାଇପାରିବା। ଆସନ୍ତୁ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ଲାଗିବା।
ଆମେ ସମସ୍ତେ ବୁଲି ବୁଲି ଘର କାମ କରୁଛୁଁ, ଯାଇକିରି ଘର ଘର ମାନକେ ବୁଢ଼ା ବୁଢ଼ୀ ମାନକେ ସମସ୍ତଙ୍କୁ କହୁଛୁଁ, ସଚେତନ ହୁଅ, ତମର ମାନକେ ବେଶୀ ରୋଗଟା ଆକ୍ରମଣ କରୁଛେ କରୋନା ବୋଲିକିରି, ହାତ ଧୁଅ ସମସ୍ତେ ବୋଲି ତାହାକେ ଆମେ ବତଉଛୁଁ। ଆଉ ଘର ଘର ବୁଲିକିରି ଆଉ ବାହାରକେ ନି ବାହାର ବୋଲିକିରି କହୁଛୁଁ। ବାହାରକେ ବାହାରିଲେ ଆମକେ କରୋନା ଆକ୍ରମଣ ବେଶୀ କର୍ବା, ଘରେ ଥିଲେ ଆମକେ ତାଠାନୁ ରକ୍ଷା ପାଇମା ବୋଲିକିରି ଘର ଘର ବୁଲିକିରି ଆମେ କହୁଛୁଁ।
ନିଶ୍ଚିତ ଭାବରେ ସମସ୍ତେ ଗ୍ରାମବାସୀକୁ ସଚେତନ କରାଉଛନ୍ତି ଓ ସଦାସର୍ବଦା ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ନିଶ୍ଚିତ ଭାବରେ ଉପସ୍ଥିତ ଥିବା ସମସ୍ତେ ନିଜ ନିଜର ବାର୍ତ୍ତା ଦେଲେ। ଏଇଟା ସଚେତନ ବାବଦରେ ସମସ୍ତେ ସମସ୍ତଙ୍କୁ ବୁଝାଉଛନ୍ତି। ତ ସଚେତନ ବାବଦରେ ମାଉସୀ ତୁମକୁ କାଣା କହିଲେ?
ଆମକୁ ଦେଲେ ଆଉ ହାତ ଧୁଆ ବତାଲେ, ଆଉ ଘରୁ କାହିଁ ବାହାରିବନି ବୋଇଲେ, ଆଉ ବହୁତ ଏଠି ରହିବ ବୋଲିକରି କହିଲେ।
ନିଶ୍ଚିତ ଭାବରେ ଏଇଟା ସାଲେଭାଡ଼ି ଗ୍ରାମ ପଞ୍ଚାୟତର ଗୋସାଇପଡ଼ାରେ ଯେଉଁ କରାହେଉଛି, ଆମର ଯେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବାବୁଲାଲ ପାତ୍ର, ତାଙ୍କ ତରଫରୁ ଏଇଟା ଗୋଟେ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। ଆସନ୍ତାକାଲି 9 ତାରିଖ ସକାଳ 7ଟାରୁ ରାଜ୍ୟ ସରକାର କଟକଣା କରିଛନ୍ତି ଯେ ମାସ୍କ ନ ପିନ୍ଧିଲେ ସହରାଞ୍ଚଳରେ 1000 ଟଙ୍କା ଓ ଗ୍ରାମାଞ୍ଚଳରେ 500 ଟଙ୍କା ଫାଇନ୍ ଦେବା ଲାଗି ପଡ଼ିବ। ତେଣୁ ଆମେମାନେ ସମସ୍ତେ ସଚେତନ ହୋଇ କରୋନା ଭୂତାଣୁରୁ ରକ୍ଷା ପାଇବା ଅତ୍ୟନ୍ତ ଜରୁରୀ। କୁଚିଣ୍ଡା ବ୍ଲକ ସାଲେଭାଡ଼ି ଗ୍ରାମ ପଞ୍ଚାୟତ ଗୋସାଇପଡ଼ାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।